ତ ଅନଲକ୍ 3ର ଅଗଷ୍ଟ କଟକଣା ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଳିଙ୍ଗ ଚାମ୍ବର ଅଫ୍ କମର୍ସ ସଭାପତି ଡକ୍ଟର ବିଶ୍ୱଦେବ ଦାସ, କଟକ ମାଲଗୋଦାମ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଯେଉଁଭଳି ଭାବେ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଅନଲକ୍ 3 ଆସିବା ପରେ ଆପଣ ଭାବୁଛନ୍ତି ଅକ୍ଷୟ ବାବୁ, ରାଜ୍ୟ ସରକାରଙ୍କ ପାଖେ ବିକଳ୍ପ ବେଶୀ କିଛି ନଥିଲା? କାହିଁକିନା ଯେଉଁଭଳି ଚିଫ୍ ସେକ୍ରେଟାରୀ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଅର୍ଥନୀତିର ଇଞ୍ଜିନ୍ ଆଗକୁ ବଢ଼ିବା ଦରକାର ଏବଂ କାରବାର ବଢ଼ିବା ଦରକାର। ଇଏ ଗୋଟେ ପ୍ରକାରର ବର୍ତ୍ତମାନ ସମୟର ମଧ୍ୟ ଚ୍ୟାଲେଞ୍ଜ ବା ବାଧ୍ୟବାଧକତା, କାରଣ ଅନେକ ଲୋକ ରୋଜଗାର ହରାଉଛନ୍ତି, ଅନେକ ଲୋକଙ୍କ ପାଖେ କାମଧନ୍ଦା ନାହିଁ, ଲୋକଙ୍କର ଅର୍ଥନୈତିକ କାରବାରର ଶକ୍ତି ମଧ୍ୟ କମୁଛି। କରୋନା ଲଢ଼େଇ କେତେଦିନ ଚାଲିବ କାହା ପାଖେ ସଠିକ ତଥ୍ୟ ନାହିଁ, ଆମେ କେଉଁ ପର୍ଯ୍ୟାୟରେ ପହଞ୍ଚୁଛନ୍ତି ତା ମଧ୍ୟ କେହି କହିପାରୁନାହାନ୍ତି। ତ ସେ ଦୃଷ୍ଟିରୁ କରୋନା କୋଭିଡର କଟକଣାକୁ ବି ମାନିବା ଏବଂ ଜୀବନ ଜୀବିକା ଆଗକୁ ବଢ଼ାଇବା, ଇଏ ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ମଧ୍ୟ।
ବିଲକୁଲ, ଆପଣଙ୍କର ମନେ ଥିବ ଗତ ପରଦିନ ସନ୍ଧ୍ୟାରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଏବଂ ଏଇ କଥା କହୁଥିଲେ ଯେ ବର୍ତ୍ତମାନ this is high time ଯେ ଗଭର୍ଣ୍ଣମେଣ୍ଟ କିଛି ଓପନ୍ ଅପ୍ କରିବା ଦରକାର। ଏବଂ ଆଜି ରାଜ୍ୟ ସରକାର ଯେଉଁ ତାଙ୍କର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ଆମେ କହିବା this is one of the best guidelines in the country. ଆମେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା, ରାଜ୍ୟ ସରକାର ଆଜି ସନ୍ଧ୍ୟାରେ ଯେଉଁ ଗାଇଡ଼ଲାଇନ୍ ଆସିଛନ୍ତି, ଯଦିଓ ତାର ପୂର୍ଣ୍ଣ ରୂପରେ କାମ ଆଗରେ ଆସିନି, ଯାହା ଖବର ଆସୁଛି ଆମ ପାଖରେ ପହଞ୍ଚୁଛି, ପ୍ରାୟତଃ ରାଜ୍ୟ ସରକାର ବହୁତ କିଛି ଓପନ୍ ଅପ୍ କରିଦେଇଛନ୍ତି, ଖୋଲା କରିଦେଇଛନ୍ତି। ଯେମିତି ଚିଫ୍ ସେକ୍ରେଟାରୀ କହୁଥିଲେ ଆମକୁ ଅର୍ଥନୀତିର ଇଞ୍ଜିନକୁ ଗତିଶୀଳ କରିବାକୁ ପଡ଼ିବ, ଚାଲୁ କରିବାକୁ ପଡ଼ିବ। ଏବଂ ଆଜି ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସିଛି, ଆପଣ ଦେଖିବେ ଯେ ଶିଳ୍ପ ଅନୁଷ୍ଠାନ କିଭଳି ଖୋଲିବ, ବ୍ୟବସାୟିକ ପ୍ରତିଷ୍ଠାନ କିଭଳି ଖୋଲିବ, ଦୋକାନ ବଜାର ଯେଉଁଗୁଡ଼ାକ ସବୁ ଅଛି କିଭଳି ଖୋଲିବ, ସେଲୁନ୍ ସ୍ପା କିଭଳି ଖୋଲିବ, ସେ ନେଇକରି ରାଜ୍ୟ ସରକାର ଖୋଲା ମନରେ ଘୋଷଣା କରିଛନ୍ତି ଏବଂ କିଛିଟା ନୀତି ନିୟମ ପାଳନ କରି ଏଇସବୁ ପ୍ରତିଷ୍ଠାନ ଖୋଲିବ। ଗୋଟେ କଥା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ
କିନ୍ତୁ ଜୁଲାଇ ପରେ ଅଗଷ୍ଟର ଚ୍ୟାଲେଞ୍ଜ ବି ରହିଛି ଅକ୍ଷୟ ବାବୁ। ଆଜି ମଧ୍ୟ ଯଦି ଦେଖିବା ତାହେଲେ 1499 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 8 ଜଣ ମୃତ୍ୟୁବରଣ କରିଛନ୍ତି। କେବଳ ଜୁଲାଇ ମାସରେ 24,566 ଜଣ ଆକ୍ରାନ୍ତ ହୋଇଛନ୍ତି ଗୋଟେ ମାସ ଭିତରେ ଏବଂ 152 ଜଣ ପ୍ରାଣ ହରାଇଛନ୍ତି। ତ ସ୍ଥିତି ଯେଉଁଠି ଏ ଅଗଷ୍ଟ ମାସରେ ମଧ୍ୟ ଏ ସଂକ୍ରମଣ ଏ ଗତି ହୁଏତ ଆହୁରି ବଢ଼ିପାରେ।
ନା ଏଥିରେ କିଛି
ଏ ତଥ୍ୟ କାହା ପାଖେ ସଠିକ ତଥ୍ୟ ନାହିଁ ବଢ଼ିବ କି କମିବ ବୋଲି। ତ ସେଭଳି ସ୍ଥିତିରେ ଅନଲକ୍ 3କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିଦିଆଯିବା, ସବୁକିଛି ଖୋଲିବ except night curfew.
ନାଇଁ, ଦେଖନ୍ତୁ,
Night curfew କେନ୍ଦ୍ର ସରକାର ଉଠେଇଥିଲେ, ରାଜ୍ୟ ସରକାର ଉଠେଇଲେ ନାହିଁ। ତ ଆପଣଙ୍କୁ ଲାଗୁଛି ଯେ କରୋନା ଦୃଷ୍ଟିରୁ ଭାବିବାକୁ ଗଲେ କିନ୍ତୁ ଏହା ବିପଜ୍ଜନକ ହେଇପାରେ?
ନାଇଁ, ସେମିତି କିଛି ବିପଜ୍ଜନକ ମୋତେ ଲାଗୁନାହିଁ। କାରଣ ଦେଖନ୍ତୁ, ଆ ଭିତରେ ଦି ରେଟ୍ ଅଫ୍ ଆପଣ ସର୍ଭେଲାନ୍ସ ବା ଆପଣଙ୍କର ଯେଉଁ ପରୀକ୍ଷା ସେଇଟାକୁ ବଢ଼େଇ ଦିଆଯାଇଛି, ସେଇଥିପାଇଁ ପ୍ରତିଦିନ ଆମେ ଦେଖୁଛେ ଯେ ସଂଖ୍ୟାରେ ଗୋଟେ ଅଭିବୃଦ୍ଧି ହେଉଛି, ସେମିତି ଆମକୁ ଲାଗୁଛି। କିନ୍ତୁ ସର୍ଭେଲାନ୍ସ ସିଷ୍ଟମକୁ ଏମିତି ଗୋଟେ ସାଇଣ୍ଟିଫିକାଲ ୱେରେ କରାଯାଉଛି, ବର୍ତ୍ତମାନ ଆମେ କହିପାରିବା ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ କରିବାକୁ ସରକାରଙ୍କୁ ସାହାଯ୍ୟ ହେଉଛି। ଏବଂ ଆଟ୍ the same time ଆମେ କେତେ ଦିନ, how long we can keep people in isolation, ତାକୁ ଅଧିକ ଦିନ ଆମେ ରଖିପାରିବା ନାହିଁ। ଏବଂ ଯେତେ ଦିନ ଆମେ ଅଧିକ ରଖିବା, ସେମାନଙ୍କର ଯେଉଁ ଜୀବିକାର ଯେଉଁ ମାନ ସେଇଟା ତ କେବଳ କମୁନି, ଏତେ ସଂକୁଚିତ ହେଇଯାଇଛି ଯେ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି।
ରାଇଟ୍, ସେଥିପାଇଁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କଥା କହିଥିଲେ ଯେ ଏ 100 ବର୍ଷ ଭିତରେ ସବୁଠାରୁ ସ୍ୱାସ୍ଥ୍ୟଜନିତ ଏବଂ ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ସବୁଠାରୁ ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିଛି।
ଆଜି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ବ୍ୟବସାୟିକ
ଡକ୍ଟର ବିଶ୍ୱଦେବ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଇଣ୍ଡଷ୍ଟ୍ରି ଦୃଷ୍ଟିରୁ କମର୍ସିଆଲ ଆକ୍ଟିଭିଟି, ବାଣିଜ୍ୟ କାରବାର ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି ଅନଲକ୍ 3 ଯେଉଁ କଥା କେନ୍ଦ୍ର ସରକାର ଆଣିଛନ୍ତି, ରାଜ୍ୟ ସରକାର ତାକୁ ଅନେକ ମାତ୍ରାରେ କେବଳ ନାଇଟ୍ କର୍ଫ୍ୟୁକୁ ଛାଡ଼ି ଦେଇକି ବାକି ସବୁ କିଛି କାର୍ଯ୍ୟକାରୀ କଲେ, ତ ଇୟା ଭାବୁଛନ୍ତି ଯେ ଇଏ ଗତି ଦେବ, କାରବାର ବଢ଼ିବ?
ନାଇଁ, ଦେଖନ୍ତୁ, ଇଏ ଯୋଉ ଜିନିଷଟି ହେଲା ବର୍ତ୍ତମାନ ଯୋଉ 4.5 ମାସ 5 ମାସ କାଳ ପାସ୍ କଲା ପରେ ବର୍ତ୍ତମାନ ଆପଣ ଦେଖିବେ ଲିଟରାଲି ସବୁ ଇଣ୍ଡଷ୍ଟ୍ରି କ୍ଲୋଜ ହେଇଯାଇଛନ୍ତି। ସବୁ ଯେତେ କ୍ଷୁଦ୍ର ମଧ୍ୟମ ଧରଣର ଯେତେ ସବୁ ଶିଳ୍ପ ଥିଲା ସମସ୍ତଙ୍କୁ କ୍ଲୋଜ ହେଇଯାଇଛନ୍ତି। ଆଉ ତାଠୁ ବେଶୀ ମାନେ ଅପୋଜିଟ ପାର୍ଟ ହଉଛି ଯେ ସରକାରଙ୍କର ଯୋଉ ପ୍ରୋତ୍ସାହନ ମିଳିବା କଥା, ଧରନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯାହାର ଗଭର୍ଣ୍ଣମେଣ୍ଟ ଡ୍ୟୁଜ ଅଛି, କାହାର ଲକ୍ଷେ ଟଙ୍କା, କାହାର 2 ଲକ୍ଷ ଟଙ୍କା, କାହାର 5 ଲକ୍ଷ ଟଙ୍କା, ସେଇ ଉପରେ ବି କୌଣସି ମାଫି ଗଭର୍ଣ୍ଣମେଣ୍ଟଙ୍କର ନାହିଁ। ଆଉ ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଷ୍ଟେଟରେ ଯୋଉ ସବୁ ଯୋଉ ଲାଷ୍ଟ ମିଟିଂରେ ଯୋଉ ଆସିଥିଲେ କହିଥିଲେ ଯେ 1900 କ୍ରୋର୍ସ ଯୋଉ ଖର୍ଚ୍ଚ ହେଇଥିଲା, ଏଥିରେ ବେଶୀ ମିନିଂଫୁଲ ହେଇଥାନ୍ତା ଯଦି ଆମର ଷ୍ଟେଟର ରିଲେଟେଡ କିଛି ଇଣ୍ଡଷ୍ଟ୍ରି ଯୋଉମାନେ ଆମ ଓଡିଶାରେ ଅଛନ୍ତି ସେମାନଙ୍କଠୁ ଯଦି କିଛି କିଣା ହେଇଥାନ୍ତା, ତାହେଲେ ମତେ ଲାଗୁଛି କିଛି ମାନେ ଆମର କିଛି ଭ୍ୟାଲ୍ୟୁ ଏଡିସନରେ ବେଶୀ କିଛି କଣ୍ଟ୍ରିବ୍ୟୁଟ କରିଥାନ୍ତା।
ଆଜ୍ଞା,
ବର୍ତ୍ତମାନ ଯାହା ଯେତେକ ଓଡିଶା ମେଡିକାଲ କର୍ପୋରେସନ ଯୋଉ କରିଛନ୍ତି ରାମ ମନ୍ଦିର ପାଖରେ, ସେଠି ସେମାନେ ଯାହା ଯାହା କିଣିଛନ୍ତି ସବୁତକ ଓଡିଶା ବାହାରୁ ଆଣିକିନା କିଣିଛନ୍ତି ଏଠି। ତାହେଲେ ଓଡିଶା ଇଣ୍ଡଷ୍ଟ୍ରି ପୁରା ଟୋଟାଲ ଜିନିଷରେ ଓଡିଶା ଇଣ୍ଡଷ୍ଟ୍ରିର କୌଣସି ସେୟାର ହିଁ ରହିଲାନି। ଆଉ ଯଦି ଓଡିଶା ଇଣ୍ଡଷ୍ଟ୍ରି ସେୟାର ରହିଲାନି
ଆପଣ କହୁଛନ୍ତି କେବଳ ଅନଲକ୍ 3କୁ କାର୍ଯ୍ୟକାରୀ କରିଦେଲେ ହେବ ନାହିଁ, 4 ମାସରେ ଯେଉଁ ମାନ୍ଦାବସ୍ଥା, ଯେଉଁ ପଛକୁ ଚାଲିଯାଇଛି ଓଡ଼ିଶାର ବାଣିଜ୍ୟ ଶିଳ୍ପ, ତାକୁ ଯଦି ଆପଣ ପୁଣି ରିଭାଇଭ୍ କରିବାକୁ ହେବ, ତାହେଲେ ସରକାରଙ୍କର ପ୍ରୋତ୍ସାହନ ଦରକାର ଏବଂ ସରକାର ଖାସ କରିକି ଯେମିତିକି ଲୋକାଲ ପାଇଁ ଭୋକାଲ ହୁଅ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବା ଦରକାର।
ଅକ୍ଷରେ ଅକ୍ଷରେ କରିବା ଦରକାର। ତାପରେ ଗଭର୍ଣ୍ଣମେଣ୍ଟର ଯୋଉ ମାନେ ଇଣ୍ଟରନାଲ ବିଲିଂ ସିଷ୍ଟମ୍ସ ଅଛି, ଯେମିତି ଜିଏମ୍ ପୋର୍ଟାଲ ଅଛି କି ଅନ୍ୟାନ୍ୟ ଯୋଉ ପରଚେଜ ପୋର୍ଟାଲ ଗୁଡାକ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ଆକ୍ଟିଭେଟ କରିବା ଦରକାର, ସୋ that corona ତ ଦିନେ ନା ଦିନେ ତାର ଏଣ୍ଡ ହବ। ମେ ବି ସେପ୍ଟେମ୍ବରରେ ନ ହେଇପାରେ, ଡିସେମ୍ବରରେ ହେଇପାରେ, କିନ୍ତୁ ଡିସେମ୍ବର ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରି ଥିଲେ ତ। ଯଦି ଡିସେମ୍ବର ପର୍ଯ୍ୟନ୍ତ ଆମର ଇଣ୍ଡଷ୍ଟ୍ରି ନ ରହିବେ, କାରଣ ଏତିକି ଭିତରେ ଆମର ଲୋକମାନଙ୍କୁ ଦରମା ଦେବାକୁ ଆମ ପାଖରେ କ୍ଷମତା ନାହିଁ, ଆମେ ବିକିବାକୁ କୌଣସି ଜିନିଷ ଆମ ପାଖରେ କେହି କିଣିବାକୁ ଲୋକ ନାହାନ୍ତି।
ହୁଁ ହୁଁ ହୁଁ
ଆଉ ଆଜ ଇଟ୍ ଇଜ ଆପଣ ଦେଖିବେ, ଯାହା ଯାହା ସ୍ମଲ ଆଉ ମିଡିୟମ ଇଣ୍ଡଷ୍ଟ୍ରି ଯାହା ଯାହା ପ୍ରଡ୍ୟୁସ ହୁଏ, ସବୁତକ ମାନେ ବାୟ ଆଣ୍ଡ ଲାର୍ଜ ଗଭର୍ଣ୍ଣମେଣ୍ଟ ହିଁ କିଣନ୍ତି।
ହୁଁ ହୁଁ
ତେଣୁ ବର୍ତ୍ତମାନ ସରକାରଙ୍କୁ ଦେଖିବାକୁ ପଡିବ ଯେ ଓଡିଶା ଇଣ୍ଡଷ୍ଟ୍ରି କେତେ ଦୂର ମାତ୍ରାରେ ଆମେ ତାଙ୍କୁ ସପୋର୍ଟ କରିପାରିବୁ, ଆଉ ଯୋଉ ଆଡମିନିଷ୍ଟ୍ରେଟିଭ ବଟଲନେକ୍ସ ଗୁଡିକ ଅଛି, ଇନ୍ସପେକ୍ସନ କରିବା, ଇଏ ଯିବା ସେ
ହୁଁ ଆପଣ କହିବାକୁ ଚାହୁଁଛନ୍ତି ଯେ ଏମଏସଏମଇ ସେକ୍ଟର ପ୍ରତି ଖାସ କରିକି, କାହିଁକିନା ଓଡ଼ିଶାରେ ଦେଖିବାକୁ ଗଲେ ଏମଏସଏମଇ ସେକ୍ଟର ବହୁତ ରହିଛି ବୃହତ ଇଣ୍ଡଷ୍ଟ୍ରି ଅପେକ୍ଷା, ହଁ, ତ ସେମାନଙ୍କୁ ପ୍ରୋତ୍ସାହନ ଦିଗରେ ସରକାର କିଛି ପ୍ୟାକେଜ ଆଣିବା ଦରକାର ନା କ'ଣ କହିବେ?
ଆଉ ଇଣ୍ଡଷ୍ଟ୍ରି କହିଲେ ଆଜ୍ଞା ନିହାତି ଆଣିବା ଦରକାର। ଆଉ ଇଣ୍ଡଷ୍ଟ୍ରି କହିଲେ ହିଁ ଏମଏସଏମଇ ବୁଝାଏ। ଇଣ୍ଡଷ୍ଟ୍ରି କହିଲେ ଲାର୍ଜ ଇଣ୍ଡଷ୍ଟ୍ରି ବୁଝାଏନି, ମେଗା ଇଣ୍ଡଷ୍ଟ୍ରି ବୁଝାଏନି। ଇଣ୍ଡଷ୍ଟ୍ରି କହିଲେ ହିଁ ଆପଣଙ୍କର ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଏଥିପାଇଁ ବୁଝାଏ, we are the maximum employment generator.
ହୁଁ
Large industry କେହି ଏମ୍ପ୍ଲୟମେଣ୍ଟ ଜେନେରେଟ କରନ୍ତି ନାହିଁ କି କୌଣସି ମାଇନ୍ସ ବାଲା ଏମ୍ପ୍ଲୟମେଣ୍ଟ ଜେନେରେଟ କରନ୍ତି ନାହିଁ। କିନ୍ତୁ ଯଦି ଆମକୁ କିଛି ଗୋଟେ ରୋଡ ମ୍ୟାପ୍ ନ ଦିଆଯାଏ ଯେ କୋଭିଡ ପଲିସି ହେଲା କି କଣ ହେଲା, ଆପଣ ଦେଖିବେ ବ୍ରିଟେନରେ ଦେଖିବେ, ବ୍ରିଟେନ କି ଆପଣଙ୍କର ବାଂଲାଦେଶ ଦେଖିବେ, ସେମାନଙ୍କ ଦେଶମାନଙ୍କର ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ପାଇଁ ବହୁତ ସୁନ୍ଦର ପ୍ୟାକେଜ ନେଇକି ଆସିଛନ୍ତି।
ହୁଁ ହୁଁ
ତାଙ୍କ ଇଣ୍ଡଷ୍ଟ୍ରି କେମିତି ଏଇ ଯୋଉ ଲକଡାଉନ ପିରିୟଡରେ ଯୋଉ କଷ୍ଟ ପିରିୟଡ ଗୁଡାକ ଆପଣ ଦେଖିବେ, ଗୋଟେ ଷ୍ଟାଣ୍ଡ ଅପ୍ ବ୍ରିଟେନ ବୋଲି ଗୋଟେ ପ୍ୟାକେଜ ନେଇକି ଆସିଛନ୍ତି, ଯୋଉଥିରେ ବ୍ରିଟେନର ଯେତେ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଅଛନ୍ତି ତାକୁ ସେମାନେ ବଞ୍ଚେଇଛନ୍ତି।
ହୁଁ
ଆମେରିକାରେ ଆପଣ ଦେଖିବେ, ଯେତେ ସବୁ ଲୋକ ଆଉଟ ଅଫ ଜବ୍ ହେଇଯାଇଛନ୍ତି, ତାଙ୍କୁ ଗୋଟେ ନ୍ୟାସନାଲ ଅନଏମ୍ପ୍ଲୟମେଣ୍ଟ ରେଜିଷ୍ଟର କରିକିରି ତାଙ୍କୁ କିଛି ପଇସା ଦେବାକୁ ସେମାନେ ଯୋଜନା କରିଛନ୍ତି।
ହୁଁ
ଆମର ଏଇଠି କିଛି ତ ହେଲେ କରିବେ।
ଆପଣଙ୍କୁ କଣ ଲାଗୁଛି ସରକାର ସେ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଯୋଉଠି ରେଭିନ୍ୟୁ ଜେନେରେସନ ମୋର ଦେନ୍ 50% ହ୍ରାସ ପାଉଛି, ସେଠି ସରକାରଙ୍କ ସେ ସ୍ଥିତି ଅଛି ଯେ ସେମିତି ପ୍ରୋତ୍ସାହନ କରିପାରିବେ ଏବଂ ଆପଣମାନଙ୍କ ପାଇଁ ପ୍ୟାକେଜ କିଛି ଆଣିପାରିବେ?
ସେଇଟା କିଛି ତ କରିପାରିବେ। ମାନେ ବର୍ତ୍ତମାନ ଦେଖନ୍ତୁ, କିଛି ହଉନି, କିଛି ତ କରିପାରିବେ।
ଓକେ,
ଖଣ୍ଡେ ଖଣ୍ଡେ ଅଧେ କିଛି 2 ପାଉଣ୍ଡ କି 3 ପାଉଣ୍ଡ ଚାଲିଲେ ଆଟଲିଷ୍ଟ ଆମର ୱାର୍କ ଫୋର୍ସ ଗୁଡାକ ଯିବେ କୁଆଡେ?
ହଁ,
ଆମ ପାଖରେ ଯୋଉ ଲକ୍ଷ ଲକ୍ଷ
ଓକେ, କିନ୍ତୁ ଏକ୍ଜାକ୍ଟଲି ସେଇ ୱାର୍କଫୋର୍ସକୁ ଆଗରେ ଚଲେଇ ରଖିବାକୁ କିନ୍ତୁ ଆପଣଙ୍କର କୋଭିଡ ଚ୍ୟାଲେଞ୍ଜ ବି ରହୁଛି। ସେ ପାର୍ଟକୁ ମୁଁ ପୁଣି ଥରେ ଆସିବି ଯେ କୋଭିଡ କଟକଣା ଭିତରେ ଇଣ୍ଡଷ୍ଟ୍ରି କେମିତି ଚାଲିପାରିବ। ଗୋଟେ ପଟେ କଟକଣାକୁ ବେଶ କଡ଼ାକଡ଼ି ଭାବେ ସରକାର ଲାଗୁ କରିଛନ୍ତି, ଏଥିପାଇଁ ଯେ ଇଣ୍ଡଷ୍ଟ୍ରିର, ଶିଳ୍ପାନୁଷ୍ଠାନର, ବାଣିଜ୍ୟିକ ସଂସ୍ଥାର କିମ୍ବା କୌଣସି କାର୍ଯ୍ୟାଳୟର ବି ତାର ଯିଏ ମୁଖ୍ୟ ତାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟୀ, ଏମିତି କ୍ରିମିନାଲ କେସ୍ ବି ହେଇପାରେ। ସେ ପାର୍ଟକୁ ଆସିବେ ଆପଣଙ୍କ ପାଖକୁ ପୁଣି ଥରେ, କିନ୍ତୁ ଆମ ସହିତ ମଧ୍ୟ କଟକ ମାଲଗୋଦାମ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଛଟେଇ ଅଛନ୍ତି। ପ୍ରଫୁଲ୍ଲ ବାବୁ, ଦୋକାନୀଙ୍କ ମାନଙ୍କ ପାଇଁ, କାରବାର ପାଇଁ ବର୍ତ୍ତମାନ ସ୍ଥିତି କିଭଳି ଉପଯୋଗ ହୋଇବ? ଆପଣ ଭାବୁଛନ୍ତି ଯେ ମାର୍କେଟରେ ଚାହିଦା ବଢ଼ିବ, ଲୋକମାନେ ଅଧିକ ସଂଖ୍ୟାରେ ଆସିବେ କିଣାକିଣି କରିବାକୁ, କାହିଁକିନା ସମୟ ବଢ଼ିଗଲା?
ଶୁଣନ୍ତୁ, ପ୍ରଥମରୁ ଯେତେବେଳେ ଆମର ଏପ୍ରିଲ ମାସ, ମାର୍ଚ୍ଚରୁ ଆରମ୍ଭ ହେଇଛି, କିନ୍ତୁ ଏପ୍ରିଲ ମାସରୁ ପ୍ରାୟ ପୁରା ଏପ୍ରିଲ, ମେ, ଜୁନ, ଜୁଲାଇ, ଆମେ ଯେଉଁ 4 ମାସ ଦେଖିବା, ପ୍ରଥମ ଏପ୍ରିଲ ମାସରେ ଯେଉଁଭଳି ବ୍ୟବସାୟ ହେଉଥିଲା, ଲୋକ ଭୟରେ ମାଲ କିଛି ନେଇକି ଘରେ ସଂରକ୍ଷିତ ରଖୁଥିଲେ।
ଆଜ୍ଞା। ହୁଁ
ତ ତାପରେ ଆସ୍ତେ ଆସ୍ତେ ଲୋକଙ୍କର କିଣିବା ଶକ୍ତି ଆସିଲା, କମିଗଲା।
ହୁଁ ହୁଁ ହୁଁ
ଆଚ୍ଛା, ଦ୍ୱିତୀୟ କଥା, ଯେଉଁ ସାମାଜିକ ଅନୁଷ୍ଠାନ ସବୁ ବନ୍ଦ ହେଲା, ହଷ୍ଟେଲ, କଲେଜ ଫଲେଜ ସବୁ ବନ୍ଦ ହେଲା, ସବୁ ଏସବୁ ଜିନିଷ ବନ୍ଦ ହେଲା ପରେ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ତାର ପ୍ରଭାବ ପଡ଼ିଲା। ତ ଆପଣ ଯଦି ଦେଖିବେ, ଲାଷ୍ଟ ଜୁଲାଇ ମାସ, ଯେଉଁ ଏଇ ମାସ ଲାଷ୍ଟର, ଏଇଟା ଜୁଲାଇ ମାସରେ 10% ହିଁ ବ୍ୟବସାୟ ନାହିଁ। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ତ 4 ମାସ ଭିତରେ ତ ଲକଡାଉନ, ସଟଡାଉନ ପିରିୟଡ଼ ଚାଲିଛି, ସମୟ ମଧ୍ୟ କମ୍ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଲକଡାଉନ କରୁଛନ୍ତି ବର୍ତ୍ତମାନ, ଦେଖନ୍ତୁ କରୁଛନ୍ତି ସକାଳ 6ରୁ, ମୁଁ କହୁଛି ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ କଥା ଆଉ ରାଉରକେଲା ମ୍ୟୁନିସିପାଲିଟି କଥା, ତ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କରୁଛନ୍ତି।
ହୁଁ ନା, ଇଏ ତ ଆଜି ସରିଗଲା ନା, କେବଳ ଅଗଷ୍ଟ 1 2 ଛାଡ଼ିଦେଲେ ବାକି ସବୁଦିନ ତ ଖୋଲା ରହିବ, କେବଳ ନାଇଟ୍ କର୍ଫ୍ୟୁ ହିଁ ମାନିବାକୁ ପଡ଼ିବ ଏବଂ ୱିକେଣ୍ଡ ସଟଡାଉନ୍।
ମ୍ୟାକ୍ସିମମ୍ ଦେଖନ୍ତୁ, ଯେତେ ଆମର ରହୁଛନ୍ତି ପାଇକାରୀ ହୁଅନ୍ତୁ, ହୋଲସେଲ୍ ବ୍ୟବସାୟୀମାନେ।
ହଁ, ଏଇ ଚାରିଟା ଜିଲ୍ଲାରେ ଖାସ କରିକି ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ ୱିକେଣ୍ଡ ସଟଡାଉନ୍ ଛାଡ଼ି ବାକି ସବୁଦିନ ତ ସ୍ୱାଭାବିକ ଚାଲିବ କାରବାର।
ହଁ, ମୁଁ କହିବା କଥା ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଯଦି 2000 ଲୋକ, 2000, ହଁ, 2000 ଲୋକ ଯଦି ଆସୁଛନ୍ତି 7 ଘଣ୍ଟା ସମୟ ଭିତରେ, ଆଉ ସେଇ 2000କୁ ଆପଣ ସ୍କୁଇଜ୍ କରିଦେବେ 3 ଘଣ୍ଟା ଭିତରେ, ତ ଭିଡ଼ ବଢ଼ିବ ନା ଭିଡ଼ କମିବ? ଇଏ ଗଲା ଆପଣ ଜୁଲାଇ ମାସ। ଅଗଷ୍ଟ ମାସ କଥା ଆପଣ ଯେଉଁ କହୁଛନ୍ତି, ଯେଉଁ 7ଟା ସମୟ, 9ଟା ସମୟ ଦେଇଛନ୍ତି, ତ ଆମେ ଏଠି ମାଲଗୋଦାମ ବ୍ୟବସାୟ ପ୍ରତିଷ୍ଠାନ, ମୁଁ ଭାବୁଛି ଆମେ
ହୁଁ ହୁଁ ନା, ଏବେ ସୁବିଧା ହବ କି ନାହିଁ? ଏବେ ତ ଆଉ ସେ ଅସୁବିଧା ନାହିଁ, କେବଳ ଶନିବାର ରବିବାର ଛାଡ଼ିଦେଲେ କାରବାର ତ ବଢ଼ିବା କଥା ଏବେ ତାହେଲେ।
ହଁ, ଏବେ ନା, କାରବାର କେଉଁଠୁ ବଢ଼ିବ ଆଜ୍ଞା? ଲୋକଙ୍କର ଯେତେବେଳେ କନଜମ୍ପସନ୍ କାପାସିଟି କମି କମି ଯାଉଛି, କାରବାର ବଢ଼ିବ କେଉଁଠୁ? ଆଉ ଗୋଟେ କଥା, କଟକ ଦୃଷ୍ଟିରେ ଦେଖନ୍ତୁ, କଟକ କଥା, କଟକକୁ ଲୋକ ଆସିବା ପାଇଁ ଭୟ କରୁଛନ୍ତି। ଆଉ ମାଲଗୋଦାମ ଏଭଳି ବ୍ୟବସାୟ ପ୍ରତିଷ୍ଠାନ ଇଏ ଗୋଟେ ଯେ ମିନିମମ୍ ଓଡ଼ିଶାର 8ଟାରୁ 10ଟା ଡିଷ୍ଟ୍ରିକ୍ଟ ଆ ଉପରେ ଡିପେଣ୍ଡ କରନ୍ତି।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ଲୋକ ଆସିବା ପାଇଁ ଭୟ କରୁଛନ୍ତି ମାଲଗୋଦାମ ଏଇଥିପାଇଁ ଯେ କଟକରେ ବର୍ତ୍ତମାନ କରୋନା ପ୍ରାଦୁର୍ଭାବ ଟିକେ ବଢ଼ିଛି।
ହୁଁ
ତ ବ୍ୟବସାୟୀ ମାନେ ଆଜ୍ଞା ଦେଖନ୍ତୁ, ଗୋଟେ ମାସ ହେଇଗଲା, 15 ଦିନ ହେଇଗଲା, ଯେଉଁ ଲକଡାଉନ ସଟଡାଉନ ସବୁ ଆମେ ବୁଝୁଛୁ ଆଜ୍ଞା, ତା ମାନେ ନୁହେଁ 4 ମାସ 5 ମାସ। ତ ଏତେ ଯଦି ବଢ଼ାଯାଏ ତ ଲୋକ ଘରେ ମରିବେ ଆଜ୍ଞା।
ହୁଁ ହୁଁ ନାଇଁ, ତାକୁ ହିଁ ତ ହୃଦୟଙ୍ଗମ କରିକି ଆଜି ଚିଫ୍ ସେକ୍ରେଟାରୀ ଯୋଉ କଥା କହିଛନ୍ତି ମୁଖ୍ୟ ଶାସନ ସଚିବ ଯେ ଅର୍ଥନୀତିର ଇଞ୍ଜିନ ଆଗକୁ ବଢ଼ିବାକୁ ପଡ଼ିବ, ଜୀବନ ଜୀବିକାର ପନ୍ଥା ଆଗକୁ ହେଲେ ସବୁକିଛି ଖୋଲିବାକୁ ପଡ଼ିବ।
ଏଇଟା ସରକାରଙ୍କର ବାଧ୍ୟବାଧକତା ହେଇଥାଉ କିମ୍ବା ଯାହା ବି ହେଇଥାଉ, କିନ୍ତୁ ହଁ,
ସରକାର ସବୁ ଖୋଲିଲେ କିନ୍ତୁ କଟକଣା ରହିବ। ଏ କଟକଣା ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚୟ, କିନ୍ତୁ ଭାବୁନାହାନ୍ତି କି କଟକରେ ଯେଭଳି ସ୍ଥିତି, ଯେମିତି ଆପଣ ନିଜେ ବି ମାନୁଛନ୍ତି, ଏବଂ ଆଜିର ଦିନରେ ଯେଉଁ କଥା କୁହାଯାଉଛି କଟକରେ ପ୍ରାୟ 2071 ଜଣ ପଜିଟିଭ ସମ୍ପୂର୍ଣ୍ଣ ଚିହ୍ନଟ ହେଇସାରିଲେଣି, ତ ଏ ସ୍ଥିତିରେ ଆପଣଙ୍କୁ ଲାଗୁନି ଯେ ଏଇ ଚ୍ୟାଲେଞ୍ଜିଂ ସ୍ଥିତିରେ ଆପଣଙ୍କୁ କୋଭିଡ କଟକଣା ମାନିବାକୁ ପଡ଼ିବ?
ଶୁଣ,
ଫାଇନ୍ ବଢ଼ିଗଲା, ଇଏ ଆପଣଙ୍କ ପାଇଁ ଅସୁବିଧା ହେଇପାରେ ନିଶ୍ଚୟ।
ନିଶ୍ଚୟ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ସରକାର ଯେଉଁ ଆଇନ କରୁଛନ୍ତି ଠିକ୍ ଅଛି, କିନ୍ତୁ ସରକାର ଆଇନ କରିଦେଲେ ମାନେ ହେଇଯିବ ଠିକ୍ ନାହିଁ। ଆମମାନଙ୍କୁ ଆଜ୍ଞା ସେଟା ମାନିବାକୁ ପଡ଼ିବ, ଜନସାଧାରଣଙ୍କୁ ମାନିବାକୁ ପଡ଼ିବ। ଗୋଟେ ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇଟା କେଉଁଠି ବଡ଼ କଥା ନୁହେଁ, ଗୋଟେ ଫାଶୀ ନୁହେଁ ଆଜ୍ଞା।
ହୁଁ ହୁଁ
ଆଜି ମୁଁ ମାଲଗୋଦାମ କଥା କହୁଛି, ଗୋଟେ ଲୋକକୁ ଯଦି ଆଉ ଜଣେ କହୁଛି ଯେ ଭାଇ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର, ସିଏ କହୁଛି ମୋ ପାଖରେ ପାସ୍ ଅଛି।
ନା, ଯେମିତି ଗଞ୍ଜାମ କଲେକ୍ଟର କହୁଥିଲେ ଯେ ନୋ ମାସ୍କ ନୋ ଗୁଡ୍ସ, ଏକୁ କାର୍ଯ୍ୟକାରୀ କରିବାରେ ଅସୁବିଧା ହେଉଛି ଆପଣମାନଙ୍କୁ?
ଏ ଲୋକକୁ ଆମେ କ'ଣ ବୁଝେଇବୁ?
ସୋସିଆଲ ଡିଷ୍ଟାନ୍ସ ଆଜ୍ଞା ନ ରଖିଲେ ଆମେ ଆପଣମାନଙ୍କ ସାଙ୍ଗେ ଆପଣ କିଛି ଜିନିଷ ବିକି ପାରିବୁନି।
ଆମେ ଆଜ୍ଞା ଏଇଟା ଡେ ୱାନ୍ରୁ କରିଛୁ। ଶୁଣନ୍ତୁ ଆଜ୍ଞା, ଏଠି ଯେତେବେଳେ ମାସ୍କ କମ୍ପଲସରି ନଥିଲା ସେତେବେଳେ ଆମେ କରୁଛୁ। ଆଉ ମାଲଗୋଦାମ ଗୋଟିଏ ବ୍ୟବସାୟ ସ୍ଥଳ ଯିଏକି ପ୍ରଥମେ ଏସବୁ ନିୟମ କାନୁନ କରୁଛି। ଆମେ ମାସ୍କ ଛଡ଼ା ଆମେ ଦୋକାନୀ କହିଛୁ ଯଦି ସାନିଟାଇଜର ନାହିଁ, ବାଲ୍ଟି ଆଉ ଟିକେ ସାବୁନ ରଖିବେ।
ତାହେଲେ ଏଇ ଯୋଉ ଫାଇନ୍ ହେଲା 10,000 ଟଙ୍କା, ଗୋଟେ ୱିକ୍ ସିଲ୍ ହେଇଯିବ ଦୋକାନ, ନହେଲେ ଯଦି ସେକେଣ୍ଡ ଟାଇମ୍ ତାହେଲେ ମାନିବେନି ଦ୍ୱିତୀୟ ଥରକୁ, ଦ୍ୱିତୀୟ ଥରଠୁ ଅଧିକା ତାହେଲେ ମାସେ ପାଇଁ ବି ସିଲ୍ ହେଇଯିବ। ଏସବୁରେ ଆପଣ ବିଚଳିତ ନୁହନ୍ତି? ଆପଣ ତ ନିୟମ ମାନୁଛନ୍ତି, ବିଚଳିତ କାହିଁକି ହେବେ?
ମାସ୍କ ଦେଖନ୍ତୁ, ଆମେ କଟକ ଚାମ୍ବର ଅଫ୍ କମର୍ସ ମାସ୍କଟା 15 ଦିନ ଆଗରୁ ମାସ୍କଟା ଆମେ କମ୍ପଲସରି କରିଛୁ। ଆମେ ନିଜେ 500 ଟଙ୍କା ଆମେ ଫାଇନ୍ କରେଇଛୁ ଆମେ ଚାମ୍ବରରୁ।
ହୁଁ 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 ହୁଁ
ଆଉ ସେକେଣ୍ଡ ରହିଲା ଯେଉଁ ଦୋକାନ ସିଲ୍ କରନ୍ତି, ଦେଖନ୍ତୁ ଦୋକାନ ସିଲ୍ର ଯେଉଁ ଅଥରିଟି ଅଛନ୍ତି, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି, ସେମାନେ ଠିକ୍ ଭାବରେ ଠିକ୍ ଜାଗାରେ ସିଲ୍ କରିବା ଦରକାର।
ହୁଁ
ଦ୍ୱିତୀୟ କଥା, ଯେଉଁ ଆର ମାସରେ ହେଇଥିଲା ସକାଳ 9ଟାରେ ଖୋଲିବେ, ଦିନ 1ଟାରେ ବନ୍ଦ କରିବେ, ଭିଡ଼ ହେଉଥିଲା। ବର୍ତ୍ତମାନ ଯେଉଁଟା ଟାଇମ୍ଟା ଏକ୍ସପାଣ୍ଡ କରିଦେଲେଣି, ବର୍ତ୍ତମାନ ଭିଡ଼ ହେବାର କୌଣସି ଚାନ୍ସ ନାହିଁ।
ହୁଁ ହୁଁ ହୁଁ
ହଁ, ବର୍ତ୍ତମାନ ଦେଖନ୍ତୁ ଶନିବାର ରବିବାର ଗଲା, ସୋମବାରଠୁ ଟିକେ ଭିଡ଼ ହେଇପାରେ କିମ୍ବା ଦିନେ ଦିନ ଭିଡ଼ ହେଇପାରେ।
ହୁଁ
ଲୋକଙ୍କ ପାଖରେ ମୁଁ 100% କହୁଛି, ଆପଣ ବି ଅନୁଭବ କରୁଥିବେ, ଲୋକଙ୍କ ପାଖରେ ଏତେ ସମ୍ବଳ ନାହିଁ ଯେ ନେଇକରି ମାସକ ପର୍ଯ୍ୟନ୍ତ ରଖିବ।
ହୁଁ
ଯେମିତି ଆପଣଙ୍କର ହେଇଥିଲା ଏପ୍ରିଲ ମାସରେ, ସେଭଳି ସିଚୁଏସନ୍ ହେବାର ନାହିଁ। ଆଉ ଅର୍ଥନୀତି ବ୍ୟବସାୟୀଙ୍କର ଆଜ୍ଞା ଯେଉଁଭଳି ଭାଙ୍ଗି ଯାଇଛି, ମୁଁ ଭାବୁଛି ସାରା ଭାରତବର୍ଷରେ ବ୍ୟବସାୟୀମାନେ ବେଶୀ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି।
ହୁଁ ହୁଁ ତ କରୋନା ସଂକ୍ରମଣ ଯେଉଁଭଳି ବଢୁଛି, ଯଦି ସରକାର କହୁଛନ୍ତି ଯେ ପଜିଟିଭିଟି ରେଟ୍ କମୁଛି ବୋଲି, ଲୋ ଅଛି ବୋଲି, କିନ୍ତୁ ଯେଉଁ ପରିମାଣରେ ସଂକ୍ରମଣ ବଢୁଛି, ତ ଆଗାମୀ ଦିନରେ ପ୍ରକୃତ ଅର୍ଥନୀତିକୁ ରିଭାଇଭ୍ କରିବାରେ, ପୁଣି ଥରେ ପୁନର୍ଜୀବିତ କରିବାରେ କେତେ ଦୂର ସାହାଯ୍ୟ କରିପାରିବ?
ମାଲଗୋଦାମ ଗୋଟେ ଛୋଟିଆ ଜାଗା, ଏଠି 5000 କର୍ମଚାରୀ ଅଛନ୍ତି ଆଜ୍ଞା।
ଅକ୍ଷୟ ସାହୁ, ଆପଣଙ୍କ ଆସିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଅକ୍ଷୟ ବାବୁ, ଏ ପୁରା ଡେଭଲପମେଣ୍ଟ ଯାହା ଅଛି ଆମେ ଦେଖିଲୁ, ନୂଆ ପ୍ରକାର ଗାଇଡଲାଇନ୍ ଆସିଲା, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଓଡ଼ିଶାରେ କରୋନା ଚିକିତ୍ସା ସେତିକି ବିଶ୍ୱାସଭାଜନ ହେଇପାରିଛି ସରକାରଙ୍କର ଯେଉଁ କରୋନା ଚିକିତ୍ସା? କାରଣ ପ୍ରତ୍ୟେକ ଦିନ ତ ଆମେ ଭାଇରାଲ ଭିଡ଼ିଓ ଲୋକମାନଙ୍କ କମ୍ପ୍ଲେନ୍ ଦେଖିବାକୁ ପାଉଛୁ, ସେଥିପାଇଁ ଲୋକମାନେ ଏତେ ପ୍ରକାରର ସହଯୋଗ କରୁନାହାନ୍ତି କି, ଆଗଭର ହେଉନାହାନ୍ତି କି, ତଥ୍ୟ ଲୁଚଉଛନ୍ତି କି? ସରକାର ଯେଉଁ ତଥ୍ୟ ଲୁଚୁନ ଅଭିଯୋଗ ଆସୁଛି, ଲୋକମାନେ ମଧ୍ୟ ଆଗଭର ହେଇପାରୁନାହାନ୍ତି। କୋଉଠି ନା କୋଉଠି ଟ୍ରଷ୍ଟ ଡେଫିସିଟ୍ କୋଉଠି ରହୁଛି କି ଆପଣ ଦେଖୁଛନ୍ତି, ଯୋଉଥିପାଇଁ କି ମଧ୍ୟ ସଂକ୍ରମଣ ବଢୁଛି ଗୋଟେ ଦୃଷ୍ଟିରୁ?
ଦେଖନ୍ତୁ, ଏଇଟା ଗୋଟେ ଅଭୂତପୂର୍ବ ଗୋଟେ ଚ୍ୟାଲେଞ୍ଜ ସରକାରଙ୍କ ଆଗରେ ଥିଲା ଏବଂ ଗୋଟେ ଅଭୂତପୂର୍ବ ଅନୁଭବ ଲୋକମାନଙ୍କ ପାଖରେ ଥିଲା। ଏବଂ ଏ ଅଭୂତପୂର୍ବ ଏଇଥିପାଇଁ ସରକାର କେବେ କଳନା କରିନଥିଲେ ବା ଏବେ ବି କଳନା କରିପାରୁନାହାନ୍ତି ଯେ ଏଇ ଯେଉଁ ନୂଆ ରୋଗଟି ଆସିଛି ଏହାର ରୂପରେଖ କ'ଣ ହେବ, ଏବଂ ଲୋକମାନେ ବି ଜାଣିପାରୁନାହାନ୍ତି ଏହାର ଏଇ ସଂକ୍ରମଣର ପ୍ରଭାବ ଏବଂ ଏଥିରେ କେତେ ଦୂର ପ୍ରଭାବିତ ହେବେ, କେଉଁଭଳି ପ୍ରଭାବିତ ହେବେ, ଏ ନେଇକରି ସମ୍ପୂର୍ଣ୍ଣ ରୂପରେଖ ଗୋଟେ ମିଳିପାରୁ ନାହିଁ।
ହୁଁ
ଏବଂ ସରକାର ଯେଉଁ ଭିତ୍ତିଭୂମିର ବ୍ୟବସ୍ଥା କଲେ ସେ ଭିତ୍ତିଭୂମି ଆମେ ଏପର୍ଯ୍ୟନ୍ତ କହିବା ପର୍ଯ୍ୟାପ୍ତ ଅଛି ଆମେ କହିପାରିବା, କିନ୍ତୁ ଭିତ୍ତିଭୂମି ପରିଚାଳନାରେ ଟିକେ କେଉଁଠି ଆମେ କହୁଛେ ଟିକେ ତ୍ରୁଟି ବିଚ୍ୟୁତି ରହିଯାଉଛି, ରହିବା ବି ସ୍ୱାଭାବିକ।
ହୁଁ
ଏବଂ ଯେଉଁ ଭାଇରାଲ ଭିଡ଼ିଓ ଆସୁଛି ସେଇଟା ବି ଆସିବା ସ୍ୱାଭାବିକ, କାରଣ ଯେତେବେଳେ ଭିତ୍ତିଭୂମି ପରିଚାଳନାରେ କିଛି ତ୍ରୁଟି ବିଚ୍ୟୁତି ଆସୁଛି, ସୋସିଆଲ ଗଣମାଧ୍ୟମରେ ଆସୁଛି, ସେଇଟା ବି ସରକାରଙ୍କର ଆଖି ଖୋଲି ଦେଉଛି ବା ସରକାରଙ୍କର ଯେଉଁଠି ଦୋଷ ଦୁର୍ବଳତା ରହୁଛି ସାମ୍ନାରେ ପଡ଼ୁଛି, ସରକାର ସଚେତନ ହେଉଛନ୍ତି।
ହୁଁ
କଥାଟି ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ କୋଭିଡ-19 ଚ୍ୟାଲେଞ୍ଜ ପ୍ରଥମ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ବର୍ତ୍ତମାନ ତା ବାହାରେ ଯେଉଁ ସମସ୍ୟାଟା ଦେଖାଦେଇଛି ବା ଯେଉଁ ଆହ୍ୱାନଟା ଅଛି, ସେ ଆହ୍ୱାନଟି ହେଉଛି ଆର୍ଥିକ ଆହ୍ୱାନ। ଏବଂ ସରକାର ତାକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନ ସ୍ୱୀକାର କରିସାରିଛନ୍ତି ଯେ to some extent we have been able to contain this COVID-19 pandemic.
ହୁଁ ହୁଁ
ବର୍ତ୍ତମାନ ଆମକୁ ଯାହାକୁ କଣ୍ଟେନ୍ କରିବାକୁ ପଡ଼ିବ, ଯେଉଁ ଆର୍ଥିକ ଦୁସ୍ଥିତିଟା ବର୍ତ୍ତମାନ ସେ ଆଉ ସେ ଆର୍ଥିକ ଦୁସ୍ଥିତିରେ ଯେଉଁ ରାକ୍ଷସ ବର୍ତ୍ତମାନ ଗିଳିବାକୁ ପଡୁଛି, ଗିଳିବାକୁ ବସୁଛି, ତାକୁ କେମିତି ପ୍ରତିହତ କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ଆପଣ ଦେଖିବେ ଗତ 29 ତାରିଖରେ କେନ୍ଦ୍ର ସରକାର କିଛି ଗୁଡ଼ିଏ କୋହଳ କଲେ ଏବଂ ତାପରେ ପରେ ଦେଖିବେ ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ତାମିଲନାଡୁ ସରକାର ଅନେକ ଗୁଡ଼ିଏ ଛୁଟ ଆ ଭିତରେ ଦେଇସାରିଛନ୍ତି ଏ 29 ତାରିଖ ପରେ।
ହୁଁ କିନ୍ତୁ ଅକ୍ଷୟ ବାବୁ, ଜୁଲାଇରେ ଯେଉଁ ପରିସ୍ଥିତି ଆମେ ଦେଖିଲେ ଏବଂ ଗୋଟିଏ ମାସ ଯେମିତି ମୁଁ କହୁଥିଲି 24,000 24,500 ଯଦି ସଂକ୍ରମିତ ଗୋଟେ ମାସରେ ହେଉଛନ୍ତି ଜୁଲାଇରେ, ଅଗଷ୍ଟ ତ ସ୍ଥିତି ତାହେଲେ ଆହୁରି ଆଗକୁ ବଢ଼ିପାରେ, କାରଣ ଆପଣ ସବୁକିଛି ଖୋଲାଖୋଲି କରୁଛନ୍ତି, କାରବାର ବଢ଼ୁଛି, ଦୋକାନ ବଜାର ଖୋଲୁଛି, କୋଉଠି ନା କୋଉଠି ଲୋକମାନଙ୍କର ଯା ଆସ, ରାସ୍ତା ଭିଡ଼ ହେବ, ବଜାର ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଗହଳି ହେବ। ଭିଡ଼ ନ କରନ୍ତୁ, ଲୋକେ ସୋସିଆଲ ଡିଷ୍ଟାନ୍ସ ମାନନ୍ତୁ, ହେଲେ ମଧ୍ୟ ସଂକ୍ରମଣ ବଢ଼ିବାର ଅନେକ ଚାନ୍ସେସ୍ ପ୍ରାୟ ଦେଖାଯାଉଛି, ଅନେକ ପ୍ରାୟତଃ ଚିକିତ୍ସା ବିଜ୍ଞାନୀମାନେ କଥା କହୁଛନ୍ତି।
ନାଇଁ, ବଢ଼ିବ ନିଶ୍ଚିତ, କିନ୍ତୁ
ତ ସେ ଦୃଷ୍ଟିରୁ ଯେତେବେଳେ ସରକାର ଅନଲକ୍ 3କୁ ଯାଉଛନ୍ତି, ଚିକିତ୍ସା ବ୍ୟବସ୍ଥା ମଧ୍ୟ ସେଇ ହିସାବରେ ଆମକୁ ଆଗକୁ ବଢ଼ାଇବାକୁ ପଡ଼ିବ, ଲୋକମାନଙ୍କ ଭିତରେ ସେଠି ଭରସା ଆଣିବାକୁ ପଡ଼ିବ। ଫାଇନ୍ କରିଦେଲେ ହେବ ନାହିଁ, ଲୋକମାନଙ୍କୁ ସେଥିପାଇଁ ମଧ୍ୟ ଲୋକଙ୍କୁ ସହଯୋଗ ଦରକାର, ସରକାର ମଧ୍ୟ ଲୋକମାନଙ୍କ ସହିତ ବିଶ୍ୱାସ ଭାଜନ ହେବା ଦରକାର। ଲୋକ ଯଦି କମ୍ପ୍ଲେନ୍ କରିବେ, ଯଦି ସରକାରୀ ବ୍ୟବସ୍ଥାରେ ଗୋଟେ ରିପୋର୍ଟ ଆସିବ ପଜିଟିଭ, ପ୍ରାଇଭେଟ ଟେଷ୍ଟ ବେଳକୁ ଆସିବ ନେଗେଟିଭ, ତାହେଲେ ଭରସା କେମିତି ଆସିବ ସେ ସେମ୍ ଡେରେ ପୁଣି?
ନାଇଁ, ବିଲକୁଲ। ଏଟା ଦୁଇଟି ପ୍ରସଙ୍ଗ ଆପଣ ଉଠେଇଛନ୍ତି ଯେ ଯେଉଁ ସରକାରୀ ବ୍ୟବସ୍ଥା, ବେସରକାରୀ ବ୍ୟବସ୍ଥା, ଆମେ ପ୍ରଥମରୁ ଆଲୋଚନା କଲେ, ଏଇଟା ଗୋଟେ ହେଉଛି ଅଭୂତପୂର୍ବ ବ୍ୟବସ୍ଥା। ଏଠି ଗୋଟେ ଆପଣଙ୍କର ଦୁଇଟି ସଂସ୍ଥା ଭିତରେ ଗୋଟେ କୋଉଠି କୋହରେନ୍ସ ରହୁନଥିବ କି ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆପ୍ଲାଏ କରୁଛନ୍ତି ସେ ଟେକ୍ନୋଲୋଜିର ଆମେ କହିପାରିବା you application କି ଯେଉଁମାନେ ବ୍ୟବହାର କରୁଛନ୍ତି, କିଏ କେଉଁଭଳି ବ୍ୟବହାର କରୁଛନ୍ତି, ଗୋଟେ ପାର୍ଥକ୍ୟ ନିଶ୍ଚିତ ରହିବ। ଚିକିତ୍ସା ବିଜ୍ଞାନୀ ସେ ସମ୍ପର୍କରେ ଅଧିକରୁ ଅଧିକ କହିପାରିବେ।
ହୁଁ
ଯେଉଁ କଥା ଆପଣ ପଚାରୁଥିଲେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ, ସେ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ଆମେ ଗୋଟେ ସରକାର ଗୋଟେ ବୁଝିବା ଦରକାର, ସେଇଠି ଟିକେ ଖୋଲା ମନ ରହିବା ଦରକାର। ସେ ବ୍ୟବସାୟିକ ପ୍ରତିଷ୍ଠାନ ହୁଅନ୍ତୁ ବା ଶିଳ୍ପାନୁଷ୍ଠାନ ହୁଅନ୍ତୁ, ତାଙ୍କ ସହିତ ସରକାର ସିଧାସଳଖ ଆଲୋଚନା କରିବା ଦରକାର।
ହୁଁ
ଗୋଟିଏ କଥା ଖାଲି ମୋତେ ଚୁମ୍ବକରେ ମୋତେ 2 ମିନିଟ୍ ସମୟ ଦେବେ, ମୁଁ କହିବି ଯେ ଦେଖନ୍ତୁ, ଆମ ରାଜ୍ୟ ସରକାର ଏ ବର୍ଷ 1,50,000 କୋଟି ଟଙ୍କାର ବଜେଟ୍ କରିଥିଲେ ଏବଂ ସେଥିରେ 1,24,000 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତି ହିସାବ ରଖିଥିଲେ।
ହୁଁ ଆଜ୍ଞା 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 ହୁଁ ହୁଁ
ବର୍ତ୍ତମାନ ଯାହା ଦେଖାଯାଉଛି, ସେ 1,24,000 କୋଟିରୁ ଆପଣଙ୍କର 65,000 ପାଖାପାଖି 65,000 କୋଟି ହେଉଛି ପ୍ରଶାସନିକ ବ୍ୟୟ।
ହୁଁ
ବର୍ତ୍ତମାନ ଯାହା ଅର୍ଥଶାସ୍ତ୍ରୀ ମାନେ ହିସାବ କରୁଛନ୍ତି, ପ୍ରାୟରୁ 25ରୁ 30% ଆମର ରାଜସ୍ୱ ପ୍ରାପ୍ତି କମ୍ ରହିବ, ଅର୍ଥାତ୍ ଯାହା ଆୟ ହେବ ସବୁ ପଳେଇବ ଆପଣଙ୍କର ଦରମା ଇତ୍ୟାଦିରେ ପଳେଇବ।
ହୁଁ ହୁଁ ହୁଁ
ତ ସେ ଜାଗାରେ ଯଦି ଆମେ ବ୍ୟବସାୟ ପ୍ରତିଷ୍ଠାନ ନ ଖୋଲିବା କିମ୍ବା ଶିଳ୍ପାନୁଷ୍ଠାନ ନ ଖୋଲିବା, ଶିଳ୍ପାନୁଷ୍ଠାନର ଯେଉଁ ମାଲିକମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ନ କରିବା, ସେମାନେ କ'ଣ ଚାହୁଁଛନ୍ତି ତାଙ୍କର ଆବଶ୍ୟକତାକୁ ପୂରଣ ନ କରିବା, ତାହେଲେ ଆମର ଯେଉଁ ରାଜସ୍ୱ ପ୍ରାପ୍ତିର ବର୍ତ୍ତମାନ ଯେଉଁ ସଙ୍କଟ।
ହୁଁ ହୁଁ ଓକେ, ଡକ୍ଟର ବିଶ୍ୱଦେବ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ଅକ୍ଷୟ ଉଠାଉଛନ୍ତି ଯେ ଯାହା ଫାଇନ୍ ଲାଗୁ କରାଯାଉଛି, ଯାହା କଟକଣା କରାଯାଉଛି ବା ଯାହା ଓପନ୍ ଅପ୍ କରାଯାଉଛି, ସେଥିରେ ଆପଣମାନଙ୍କ ଭାଗିଦାରୀ, ଆପଣମାନଙ୍କ ପରାମର୍ଶ, ଆପଣମାନଙ୍କର ମତ ମଧ୍ୟ ବେଶ ଜରୁରୀ, ସେ ତାକୁ ମଧ୍ୟ ସରକାର ବିଚାରକୁ ନେବା ଦରକାର।
ଦେଖନ୍ତୁ, ସେଇ ତ ନିହାତି ନେବା ଦରକାର। ଆପଣ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ ମାସରେ ଫାଷ୍ଟ ଆରମ୍ଭ ହେଲା, ପାୱାର ବିଲ୍ ଯେତେବେଳେ କହିଲେ ଯେ ଫେବୃଆରୀ ମାସର ଯାହା ବିଲ୍ ହେଇଥିଲା କନଜମ୍ପସନ, ସେଇଟା ମାର୍ଚ୍ଚ ମାସକୁ ଆଣିବେ, କିନ୍ତୁ ସେଇଟା ତ ପରେ ହେଲାନି। ତାପରେ ଦେଖନ୍ତୁ, ଯୋଉମାନଙ୍କର ମାର୍ଚ୍ଚ ପୁରା ଫ୍ୟାକ୍ଟ୍ରି ସମସ୍ତଙ୍କ ବନ୍ଦ ଥିଲା, ସେମାନେ ଫେବୃଆରୀ ମାସ ଯୋଉଟା ଚାଲିଥିଲା ତାର ପଇସାଟା ଦେଲେ, କେହି ଶୁଣିଲେନି।
ହୁଁ ହୁଁ
ତାପରେ ଦେଖନ୍ତୁ, ସେସ୍କୋ ସେଇ ଟାଇମରେ ଯେତେବେଳେ ପ୍ରାଇଭେଟ ହେଇନଥିଲା, ସେଇ ଟାଇମରେ ସେ ଗୋଟେ କହିଥିଲେ ଯେ 4% ନା 5% ଗୋଟେ ଡିସକାଉଣ୍ଟ ଦେବେ ଯୋଉମାନେ ପେମେଣ୍ଟ କରିବେ। ସେ ବି ମତେ ଲାଗୁନି ବହୁତ ଗୁଡେ ଲୋକ ସେମାନେ ପାଇନାହାନ୍ତି।
ହୁଁ ହୁଁ ହୁଁ
ସେ ନ୍ୟାସନାଲ ମିଡିଆରେ, ଟ୍ୱିଟରରେ, ସବୁ ଜାଗାରେ।
ହୁଁ
ଏବେ ତ ଦେଖିଲା ବେଳକୁ ସେ ଟ୍ୱିଟ୍ ଗୁଡାକ ଡେଲିଟ୍ ହେଇଯାଇଛି, ସେ କୌଣସି ଟ୍ୱିଟ୍ ନାହିଁ।
ହୁଁ ହୁଁ
ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଇଣ୍ଡଷ୍ଟ୍ରି, ପ୍ରଥମ କଥା ହଉଛି ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ।
ହୁଁ
ଇଣ୍ଡଷ୍ଟ୍ରି ଦେଖନ୍ତୁ, ଯଦି ଡିସେମ୍ବର ଜାନୁଆରୀ ହେଇଯିବ କରୋନା ଇରାଡିକେଟ ହେଲା ବେଳକୁ କିମ୍ବା ଭ୍ୟାକ୍ସିନ ଆସିଲା ବେଳକୁ, ସେତିକି ବେଳକୁ ଆମ ପାଖରେ ଯୋଉ 70-80 ଜଣ ଲୋକ ଆମ ପାଖରେ କାମ କରୁଛନ୍ତି, ସେମାନେ ଆମ ପାଖରେ ନଥିବେ। କିଏ କାହାର ଗାଁକୁ ଯାଇକି ପଳେଇଥିବେ।
ହୁଁ ହୁଁ
ଆଚ୍ଛା, ରାଉଣ୍ଡ ଦ ଇୟର ଆମେ ବିଗତ ବର୍ଷ ବର୍ଷ ଧରିକିରି ଆମେ ଆମ ଏମ୍ପ୍ଲୟି ମାନଙ୍କର ESI, provident fund ସମସ୍ତଙ୍କର ଦଉଛୁ।
ହୁଁ ହୁଁ
ଆଚ୍ଛା, ଯୋଉମାନଙ୍କୁ ଆମେ ESI ଦଉଛୁ, ESI ରେ ଗୋଟେ ପର୍ଟିକୁଲାର ପ୍ରୋଭିଜନ ଅଛି, ଯଦି କୌଣସି ବାଟରେ କାମ ନହେଲା କି ଏମ୍ପ୍ଲୟି କାମ କରିବାକୁ ସକ୍ଷମ ହେଲାନି, ତାହେଲେ ତାର ଲାଷ୍ଟ ପେ ର 50% ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାକୁ ESI ଦବ, ମାନେ ଆଜ ଏ ସାଲାରୀ।
ହୁଁ ହୁଁ ହୁଁ
ସେଇଟା ଗୋଟେ ଚିନ୍ତା କରାଯାଇ ପାରନ୍ତା, ESI ଗୋଟେ ଚିଠି ଖଣ୍ଡେ ଲେଖାଯାଇ ପାରନ୍ତା ଯେ ଯୋଉ ଇଣ୍ଡଷ୍ଟ୍ରି ବାଲାଙ୍କର ଆପଣମାନେ ESI ନେଇଛନ୍ତି, ତାଙ୍କୁ 50% ଦିଅନ୍ତୁ ଆଟଲିଷ୍ଟ।
ଓକେ
ସେ ଗଣ୍ଡେ ଫାର୍ଷ୍ଟ ଅଫ ଅଲ୍ ଲୋକଙ୍କର ଏତେ ବଡ ମାତ୍ରାରେ ଇଏ ହବ ବୋଲି ସମସ୍ତଙ୍କର ଚିନ୍ତାରୁ ବାହାରେ ଥିଲା।
ମତେ ଗୋଟେ କଥା କୁହନ୍ତୁ, ଆପଣ ତ ଫୁଲ ମ୍ୟାନ୍ ପାୱାରରେ କାମ କରିପାରୁନଥିବେ, ସେ ଦୃଷ୍ଟିରୁ ଆପଣଙ୍କର ପ୍ରଡକ୍ସନ ମଧ୍ୟ ଆଫେକ୍ଟେଡ କରୁଥିବ।
ତେଣୁ ଆଉ ତାପରେ ରହିଲା ଇଣ୍ଡଷ୍ଟ୍ରି ମାନେ ଫୁଲ ପ୍ରଡକ୍ସନ ଏଫେକ୍ଟ କରୁଛି, କିନ୍ତୁ ଯେତିକି ବି ଆମର, କାରଣ ଆଜ ଇଟ୍ ଇଜ ଆମର ଅର୍ଡର ବି ନାହିଁ।
ହଁ ହଁ
ଆଚ୍ଛା, ଯୋଉ କାଁ ଭାଁ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ଆମ ପାଖକୁ ଖଣ୍ଡେ ଅଧେ ଅର୍ଡର ଆସୁଛି, ସେ ବି ସେମାନେ କରୋନା ବାହାନାରେ ପେମେଣ୍ଟ ପକେଇ ଦଉଛନ୍ତି।
ଓକେ।
ଆକ୍ଚୁଆଲି ସେଇଟା ବି ତ ଷ୍ଟ୍ରିମଲାଇନ ହବା ଦରକାର।
ଏବଂ କୋଭିଡ କଟକଣା ମଧ୍ୟ ସମସ୍ୟା ସୃଷ୍ଟି କରୁଥିବ ଆପଣମାନଙ୍କୁ ଫ୍ୟାକ୍ଟ୍ରି, ଶିଳ୍ପ କାରଖାନା ପରିଚାଳନାରେ, ସୋଶାଲ ଡିଷ୍ଟାନ୍ସ ରଖିବା, ଅନ୍ୟ ସବୁ କଥା ରହିଛି।
ଆବସଲ୍ୟୁଟଲି, ଆବସଲ୍ୟୁଟଲି ଆଜ୍ଞା। ଅଧା ଲୋକ ତ ଛାଏଁ ଆସୁନାହାନ୍ତି, କିନ୍ତୁ ଯେତିକି ବି ଆସୁଛନ୍ତି ଆମେ ତାଙ୍କୁ ଗାଇଡ କରିକି ରଖୁଛୁ, ଏଇଠି ଠିଆ ହବ, ସେଇଠି ଠିଆ ହବ। ଆମର ଯୋଉମାନେ ସବୁ ଲେବର ୱେଲଫେୟାର ଅଫିସର ଅଛନ୍ତି, ସେମାନଙ୍କୁ ଖାସ୍ ସେଥିପାଇଁ ସମସ୍ତେ ମାସ୍କ ପିନ୍ଧିବେ, ଦିନକୁ 3 ଥର ମାସ୍କ ଚେଞ୍ଜ କରିବେ, ହାତ ସାନିଟାଇଜର କରିବେ, ସାବୁନ ପାଇଁ ସ୍ୱତନ୍ତ୍ର ତାର ଗୋଟେ ବ୍ୟବସ୍ଥା କରୁଛୁ।
ହୁଁ ହୁଁ
That part ଆମେ କରୁଛୁ। ଆଟଲିଷ୍ଟ ଆପଣ ଦେଖିବେ ଏଇ ଯୋଉ ଖଣ୍ଡେ ଅଧେ ମଞ୍ଚେଶ୍ୱରରେ ଯୋଉ ଖଣ୍ଡେ ଅଧେ ଯାହା ହେଲା ହେଲା।
ଏବଂ ଟେଷ୍ଟିଂ ଯୋଉ କଥା ସରକାର କହୁଛନ୍ତି କାଲିଠାରୁ ଆମେ 20,000 ଦିନକୁ କରିବୁ, ବେଡ୍ ପର୍ଯ୍ୟାପ୍ତ ଅଛି, ଏସବୁ ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ୱାର୍କର କ୍ଲାସ୍ ସେମାନଙ୍କର ଏକ ଭରସା ରହିଛି ଯେ ହଁ, ଆମର ଯଦି ବି କରୋନା ସଂକ୍ରମିତ ହବୁ ଆମେ ଚିକିତ୍ସା ଭଲରେ ହେଇପାରିବୁ ବୋଲି?
ସେଇଟା ତ ଦେଖନ୍ତୁ, ସେଇଟା ତ ଗୋଟେ ବହୁତ ବଡ ଜିନିଷ। କରୋନା ସଂକ୍ରମଣ ହେଲା ପରେ ଏମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି ସମସ୍ତଙ୍କ ପାଇଁ ଏ ଜିନିଷ ନୂଆ, କିନ୍ତୁ ଗୋଟେ ଡେଫିନେଟ ପ୍ରୋସେସ ରହିବା କଥା। ଆପଣ ଦେଖିବେ ଦିଲ୍ଲୀ ଫିଲ୍ଲି ବରକାରୀ ସେମାନେ କଣ କରୁଛନ୍ତି, ସେ ଗୋଟେ ଡେଲି ରିପୋର୍ଟ ବାହାର କରୁଛନ୍ତି, ତାଙ୍କର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର କେତେ, କେତେ ଟୋଟାଲ ନମ୍ବର ବେଡ୍ ଅଛି, କୋଉ ହସ୍ପିଟାଲରେ କେତେ ବେଡ୍ ଅଛି, ଆଉ ଆଜିକା ଡେଟ୍ରେ ସନ୍ଧ୍ୟା 6ଟା ବେଳେ କୋଉ ହସ୍ପିଟାଲରେ କେତେ ବେଡ୍ ଖାଲି ଅଛି।
ହୁଁ ହୁଁ ସେସବୁର ଟ୍ରାନ୍ସପାରେନ୍ସି ମଧ୍ୟ ରହିବା ଦରକାର।
ଏମିତି ବି ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମରେ ରହିବା ଦରକାର।
କେବଳ ଖାଲି କାଗଜ କଲମରେ ବାହାର କରିଦେଲେ ହେବ ନାହିଁ।
ହେଲେ ଆପଣ, ହଁ, ଆପଣ ଦେଖିଥିବେ ବମ୍ବେରେ ଯୋଉ,
ଲୋକେ ଯଦି ଯାଇକି ହଇରାଣ ହେଉଥିବେ ଏବଂ ଆସିକି ଭିଡ଼ିଓ ଭାଇରାଲ କରୁଥିବେ, ତାର କିଛି ମୂଲ୍ୟ ରହିବ ନାହିଁ, ସଂକ୍ରମଣ ବଢୁଥିବ।
ହଁ, ବମ୍ବେରେ ଦେଖନ୍ତୁ, ବମ୍ବେରେ ଯେମିତି ଆଜ୍ଞା।
ହଁ, ଆପଣଙ୍କୁ ଆସିବି ପୁଣି ଥରେ। ପ୍ରଫୁଲ୍ଲ ଛାଟୋଇ ଆମ ସହିତ ରହିଛନ୍ତି ମାଲଗୋଦାମ ବ୍ୟବସାୟୀ ସଂଘର। ପ୍ରଫୁଲ୍ଲ ବାବୁ, ପ୍ରକୃତରେ ଏ ଭିତରେ ଯେମିତିକି ବିଶ୍ୱଦେବ ବାବୁ କହୁଛନ୍ତି ଯେ ପ୍ରକୃତରେ ପ୍ରଡକ୍ସନ ପର୍ଯ୍ୟାପ୍ତ ପରିମାଣ ହେଇପାରୁନାହିଁ, ଅର୍ଡର ଆସିପାରୁନାହିଁ ସେଇ ପରିମାଣରେ, ଆପଣମାନଙ୍କର ମାଲ ରାଜ୍ୟ, ଯଦିଓ ସରକାର ଆଜି ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ ଗୁଡ୍ସ ମୁଭମେଣ୍ଟ କିଛି ଅସୁବିଧା ହେବ ନାହିଁ, କିନ୍ତୁ ପ୍ରକୃତରେ ଗୁଡ୍ସ ମାଲ ଆସିପାରୁଛି ତ ବାହାର ରାଜ୍ୟରୁ ଓଡ଼ିଶା ଭିତରୁ?
ସେ ଦେଖନ୍ତୁ, ପ୍ରଥମେ ସେଇଟା ଏପ୍ରିଲ ମାସରେ ସେଇଟା ଆମର ଡାଉଟ୍ ଥିଲା ଯେ ମାଲ ଠିକ୍ ଆସିବ କି ନାହିଁ, ଏମିତି ବି ହେଇଥିଲା। ଆଉ ସେତେବେଳେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଯେତେବେଳେ ଏ ଅବଜେକ୍ସନ୍ ଜଣାଇଥିଲୁ, ଆମ ସରକାର ଏଥିରେ ବହୁତ ସହଯୋଗ କରିଥିଲେ ଏବଂ ମାଲ ଆସିବାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ହେଇନାହିଁ।
ହୁଁ ହୁଁ ଓକେ। ହୁଁ
କିନ୍ତୁ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଗୋଟେ ଗାଡ଼ି ଆମର ଯେତେବେଳେ ଆସୁଛି ତ ମିନିମମ୍ ଆଉ ତ ଛୋଟ ଗାଡ଼ି ଆସୁନି, 30 ଟନ୍ର ଗାଡ଼ି ଆସୁଛି କିମ୍ବା ଟ୍ରଲର ଆସୁଛି।
ହୁଁ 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 ଆଜ୍ଞା।
ତ ଆମକୁ ଯେଉଁ ସୀମିତ ସମୟ ରହିଲା, ଧରନ୍ତୁ ଗୋଟେରେ ବନ୍ଦ ହେବ, ତ ଗୋଟେରେ ବନ୍ଦ ମାନେ ଆମକୁ ଗୋଟେ ଘଣ୍ଟା ଆଗରୁ ଆମେ ବନ୍ଦ କରିବାକୁ ପଡ଼ିବ।
ହୁଁ
ତାପରେ ଷ୍ଟକ୍ ଫକ୍ ଝାମେଲା ଅଛି। ତ ତାପରେ ଯେଉଁ ଅନଲୋଡ଼ିଂ ଗୋଟେ ଘଣ୍ଟା 2 ଘଣ୍ଟାରେ କେବେ ଅନଲୋଡ଼ିଂ ହେଇପାରିବନି।
ହୁଁ ହୁଁ
ଗୋଟେ ଗାଡ଼ି ଅନଲୋଡ଼ିଂ କଲାବେଳକୁ 4 ଘଣ୍ଟା 5 ଘଣ୍ଟା ଲାଗୁଛି।
ହୁଁ ହୁଁ
ତ ଆମକୁ ଗୋଟେ ଗାଡ଼ି ଅନଲୋଡ଼ କରିବାକୁ 2 ଦିନରୁ 3 ଦିନ ଲାଗୁଛି।
ହୁଁ
ତେଣୁ ଆମ ଡିଟେନସନ୍ ଚାର୍ଜ ପଡ଼ୁଛି, ମାଲ ଘରେ ଭର୍ତ୍ତି ହେଇକି ରହୁଛି।
ହୁଁ ହୁଁ
ଧରନ୍ତୁ ଆମର ଅର୍ଡ଼ର ତ ଏମିତି ଆଜି ଦେଲୁ କାଲି ଆସିବନି, ଆମେ ଗୋଟେ ଅର୍ଡ଼ର ଦେଲେ ଆମକୁ 8 ଦିନ 10 ଦିନ ମାଲ ଆସୁଛି, ଯେଉଁଟା ବାର୍ଗେନ୍ ଆମର ହୁଏ ବିଜନେସ୍ରେ।
ହୁଁ ହୁଁ
ତ ଗୋଟେ ଗୋଟେ ଦିନରେ 4ଟା 5ଟା ଗାଡ଼ି ଯଦି ଗୋଟା ବ୍ୟବସାୟ ପ୍ରତିଷ୍ଠାନକୁ ଆସୁଛି, ତ ସିଏ ବାଧ୍ୟରେ କ'ଣ ହେଉଛି, ସେଇଠି ରେଟ୍ କଟାକଟି ଚାଲୁଛି, କମ୍ପିଟିସନ୍ ଚାଲୁଛି।
ଆଜ୍ଞା।
ତ ବ୍ୟବସାୟୀମାନେ ଦେଖନ୍ତୁ 3-4 ପ୍ରକାର ଘାଟା ଖାଉଛନ୍ତି। ଗୋଟେ ଆପଣ ଧରନ୍ତୁ ଆଗକୁ ଯେଉଁ ଅଗଷ୍ଟ ମାସରେ 10 ଦିନ ବନ୍ଦ ହେବ, ଯେଉଁ 10 ଦିନ ବନ୍ଦ ହେବ ତ ସାଲାରୀ ତ 30 ଦିନ ଦିଆହେବ।
ହୁଁ
ଏଠି ତ ଡେଲି ଲେବର କେହି ନାହାନ୍ତି ଯେ ଆଜି କାମ କଲେ ପଇସା ଅଛି, କାଲି କାମ କଲେ ନେଇ ପଇସା ନାହିଁ। ଇଏ ଗୋଟା ରହିଲା।
ହୁଁ
ଯେଉଁ ଷ୍ଟାଫ୍ ରହିଲେ, ଯେଉଁ ଆକାଉଣ୍ଟ ଷ୍ଟାଫ୍ ଯେଉଁଟା ଆମର ବ୍ୟାକ୍ ଅଫିସରେ ରହୁଛନ୍ତି, ଯେଉଁମାନେ ଗୋଦାମରେ ରହୁନାହାନ୍ତି, ଆମ ଅଫିସରେ ରହୁଛନ୍ତି, ଆମର ସେଲ୍ ଟ୍ୟାକ୍ସ କାମ ହେଲା, ଅଲଗା କାମ କରିବା ପାଇଁ ସେମାନେ ମଧ୍ୟ ସେଇ ସମୟରେ ଭିତରେ ଆସୁଛନ୍ତି। ଆଉ ସର୍ବୋପରି କ'ଣ ହେଉଛି, ଯେଉଁ ଯେତିକି ଆମର କନଜମ୍ପସନ୍ ତାଠୁ ବର୍ତ୍ତମାନ ଅଧିକା ମାଲ ଆସୁଛି।
ହୁଁ
ଅଧିକା ମାଲ ଆସୁଛି, କ'ଣ ହେଇଛି, ଆମର ଯେତିକି ସେଇ ଅନୁସାରେ ଆମେ ମଗାଉଛୁ। ବର୍ତ୍ତମାନ 50% ମଗେଇଲୁ, 50% ପୁଣି ବର୍ତ୍ତମାନ 20%କୁ ଆସିଗଲା ସେଲ୍। ବର୍ତ୍ତମାନ ଏଇ ଜୁଲାଇ ମାସରେ 10% ସେଲ୍ ଆସିଗଲା।
ହୁଁ
ତ ଆମେ କରିବୁ କ'ଣ? ବ୍ୟାଙ୍କର ଲୋନ୍ ଅଛି, ତ ଏପଟେ ସାଲାରୀ ପେମେଣ୍ଟ ଦେବାକୁ ପଡ଼ୁଛି, ଏପଟେ GST payment ଦେବାକୁ ପଡ଼ୁଛି।
ହୁଁ ଓକେ।
GST ଫିଏସ୍ଟି କେଉଁଥିରେ ତ ଆମକୁ ସରକାର ଆମକୁ ଇଏ କରୁନାହାନ୍ତି ନା, ଇଲେକ୍ଟ୍ରିକ୍ ବିଲ୍ ହେଲା, କୌଣସିଥିରେ ଆମକୁ ତ ଇଏ ନାହିଁ।
ହୁଁ ହୁଁ
କିନ୍ତୁ ଆ ବଦଳରେ କହୁଛନ୍ତି ଯେ ଯେଉଁ ଘର ଭଡ଼ା କିଏ ନେଇଛି କ'ଣ ନେଇଛି ସେମାନେ ଛାଡ଼ କରିବେ। ସେ ଏଇଟା ଅବସ୍ଥା ଜିନିଷ। ଯେମିତି ମାସ୍କ ବର୍ତ୍ତମାନ କଲେ ଯେ ପ୍ରଥମେ 500 କରିବେ, ତାପରେ 2000 କରିବେ, ତ ସେ ଜାଣିବେ କେମିତି?
ଓକେ
ଗୋଟେ ମୁଁ ଆଜି କଟକରେ ଦେଲି ଗୋଟେ ଫାଇନ୍, ପୁଣି ଭୁବନେଶ୍ୱରରେ ଫାଇନ୍ ଦେଲି, ତ ଜାଣିବ କେମିତି ଯେ ଇଏ 500 ହେଲା କି 1000 ହେଲା କି 2000 ହେଲା?
ଓକେ, ନିଶ୍ଚିତ ଭାବରେ ତ ଏ ପ୍ରକାର ପ୍ରାକ୍ଟିକାଲ ସମସ୍ୟା ରହୁଛି।
ଆଉ ଗୋଟେ ଯେଉଁ ବିବାହ ପ୍ରତିଷ୍ଠାନରେ କରିଛନ୍ତି 10,000 ଟଙ୍କା ଯେଉଁ ଇଏ।
ଦେଖିବାର କଥା ହେଉଛି ଯେ ଏ ଯେଉଁ ଅନଲକ୍ 3 ଅଗଷ୍ଟର ନୂଆ କଟକଣା ସାମ୍ନାକୁ ଆସିଲା, ଦେଖିବା କଥା ହେଉଛି ଏକୁ ଲୋକମାନେ କେତେ ଦୂର ସହଯୋଗ କରୁଛନ୍ତି, କାରଣ ସବୁ ନିର୍ଭର କରୁଛି ଲୋକମାନେ କେତେ ଦୂର। କରୋନା ଏତେ ମାତ୍ରାରେ ବ୍ୟାପିବା ପରେ ମଧ୍ୟ କାହିଁକି ଫାଇନ୍ ଯାଏଁ କଥା ଯିବ, ଲୋକ କାହିଁକି ସହଯୋଗ କରିବେ ନାହିଁ? ଏ ପ୍ରକାରର ସମସ୍ୟା ଯାହାକି ଜୀବନ ନେଇଯାଉଛି, ଏ ରୋଗର ଭୟାବହତାକୁ ସେତିକି ବୁଝିବା ଦରକାର। ଏବଂ ଦେଖିବା କଥା ହେଉଛି ଯେ ଏହା ଇକୋନୋମିକୁ, ଯାହା ଅର୍ଥନୀତିକୁ, ଅର୍ଥନୀତିର ଇଞ୍ଜିନକୁ ତ୍ୱରାନ୍ୱିତ କରିବା କେତେ ସହଯୋଗ ମିଳୁଛି ବା ୟା ଦ୍ୱାରା କେତେ ଅର୍ଥନୈତିକ କାରବାର ବଢ଼ିପାରୁଛି। ଯଦିଓ ମାର୍କେଟ ସ୍ଲୋଡାଉନ୍ ଅଛି, ଲୋକଙ୍କ ପାଖରେ ଟଙ୍କା ନାହିଁ ଏବଂ ଲୋକମାନଙ୍କର ପରଚେଜିଂ ପାୱାର ମଧ୍ୟ କମିଛି। ଅପେକ୍ଷା ରହିବ ଆମର ଅଗଷ୍ଟ ପ୍ରକୃତରେ ଇକୋନୋମି କେତେ ରିଭାଇଭ୍ କରୁଛି। ଅଶେଷ ଧନ୍ୟବାଦ ସମୟ ଦେଇଥିଲା ଡକ୍ଟର ବିଶ୍ୱଦେବ ଦାସ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଛାଟୋଇ ଏବଂ ଅକ୍ଷୟ ସାହୁ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।